ପିପିଲିରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 12 ତାରିଖରେ ଭର୍ଚୁଆଲରେ ନବୀନ ପ୍ରଚାର କରିବେ। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ। 6ଟି ଜିଲ୍ଲା ପରିଷଦ ଓ ପିପିଲି ଏନ୍ଏସିରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ମାନ୍ୟବର ମୁଖ୍ୟମନ୍ତ୍ରୀ 12 ତାରିଖରେ ଭର୍ଚୁଆଲରେ ଆଡ୍ରେସ୍ କରୁଛନ୍ତି। 6ଟା ଜିଲ୍ଲା ପରିଷଦ ଜୋନ୍ ଏବଂ ଏନ୍ଏସି, ଏହିପରି ଭାବରେ 7ଟି ଜୋନ୍କୁ 6ଟି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଆଡ୍ରେସ୍ କରୁଛନ୍ତି। ଏବଂ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପିପିଲି ଅତୀତରେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ବାବୁଙ୍କର ଦୁର୍ଗ ଥିଲା, ଆଜି ବି ରହିବ। ମେ 2ରେ ଯେତେବେଳେ ଗଣତି ବାହାରିବ, କିଏ କ'ଣ କହୁଛି ମୁଁ ତା ଭିତରକୁ ଯିବି ନାହିଁ। ମୁଁ କେବଳ ଗୋଟିଏ କଥା ଆପଣମାନଙ୍କୁ ସୂଚନା ରଖିବି, ଆପଣ ମେ 2ରେ ଯେତେବେଳେ ଗଣତି ବାହାରିବ ଦେଖିବେ ପୁଣି।
ପିପିଲିରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 12 ତାରିଖରେ ଭର୍ଚୁଆଲରେ ନବୀନ ପ୍ରଚାର କରିବେ। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ। 6ଟି ଜିଲ୍ଲା ପରିଷଦ ଓ ପିପିଲି ଏନ୍ଏସିରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆସନ୍ତା 12 ତାରିଖରେ ଭର୍ଚୁଆଲରେ ନବୀନ ପ୍ରଚାର କରିବେ। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ। 6ଟି ଜିଲ୍ଲା ପରିଷଦ ଓ ପିପିଲି ଏନ୍ଏସିରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ପିପିଲିରେ ଜୋରସୋରରେ ପ୍ରଚାର କାର୍ଯ୍ୟ ଚାଲିଥିବା ବେଳେ ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ପ୍ରାର୍ଥୀ ବିଜେଡିର ରୁଦ୍ର ପ୍ରତାପ ମହାରଥୀ, ତାଙ୍କ ପାଇଁ ପ୍ରଚାର କରିବେ, ତାହା ପୁଣି ଭର୍ଚୁଆଲ ମାଧ୍ୟମରେ। ତ ଏହାର ପୂର୍ବ ପ୍ରସ୍ତୁତି ସବୁ କେମିତି ଦେଖୁଛନ୍ତି, କଣ କଣ ସବୁ ବ୍ୟବସ୍ଥା ହୋଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ନିର୍ବାଚନ ତାରିଖ ପାଖେଇ ଆସୁଛି, 17 ତାରିଖ ରହିଲା ନିର୍ବାଚନ, ତା ପୂର୍ବରୁ 2 ଦିନ ପୂର୍ବରୁ ଏବଂ ପ୍ରଚାର ମଧ୍ୟ ଶେଷ ହେବ। ଯେହେତୁ 15 ତାରିଖ ପ୍ରଚାରର ଶେଷ ତାରିଖ ରହୁଛି, ତା ପୂର୍ବରୁ ଦେଖିବେ ତିନି ଦଳ ବର୍ତ୍ତମାନ ନିଜର ବଳ ଲଗାଇଛନ୍ତି ତିନି ପ୍ରାର୍ଥୀଙ୍କ ପାଇଁ। ଏବଂ ଯଦି କହିବା ହେଭିୱେଟ୍ ମାନେ ବର୍ତ୍ତମାନ ପ୍ରଚାର ଗ୍ରାଉଣ୍ଡରେ ମଧ୍ୟ ପହଞ୍ଚିଛନ୍ତି। ଏଭଳି ଦେଖିବେ ବିଜେପି, ବିଜେଡି ଏବଂ କଂଗ୍ରେସ ତିନି ଦଳର ହେଭିୱେଟ୍ ମାନେ ମଧ୍ୟ ପଞ୍ଚାୟତ ଜଗିଲେଣି। ଏଭଳିକି ଆଗରେ ଦେଖିବେ ଶାସକ ଦଳ ବିଜେଡି ମଧ୍ୟ ରହିଛି, ପଞ୍ଚାୟତ ସ୍ତରରେ ନେତାମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ପାଖାପାଖି 200 ଜଣ ଯୁବ, ଛାତ୍ର ଏବଂ ମହିଳା ନେତା ଏବଂ ଯେଉଁମାନେ ରହିଛନ୍ତି ସେମାନେ ଆଗଧାଡ଼ିର ନେତା ମଧ୍ୟ ବର୍ତ୍ତମାନ ପିପିଲି ଦାୟିତ୍ୱରେ ରହିଛନ୍ତି। ଏହା ବାଦ ଆପଣ ଦେଖିବେ ପ୍ରତାପ ଦେବଙ୍କ କଥା କୁହନ୍ତୁ, ସଞ୍ଜୟ ଦାସଙ୍କ କଥା କୁହନ୍ତୁ, ଆପଣ ଅତନୁ ସବ୍ୟସାଚୀ ନାୟକ, ମନ୍ତ୍ରୀ ସମୀର ଦାସ ଏଭଳି ହେଭିୱେଟ୍ ବା ମନ୍ତ୍ରୀମାନେ ମଧ୍ୟ ତିନିଟି ବର୍ତ୍ତମାନ ପିପିଲି ଏବଂ ଡେଲାଙ୍ଗ ବ୍ଲକ ଦାୟିତ୍ୱରେ ମଧ୍ୟ ରହିଛନ୍ତି। ତେବେ ସମସ୍ତଙ୍କର ନଜର ଥିଲା ଯେ ମୁଖ୍ୟମନ୍ତ୍ରୀ କେବେ ପ୍ରଚାର କରିବେ, ବିଜେଡି ସୁପ୍ରିମୋ କେବେ ପ୍ରଚାର ମଇଦାନକୁ ଓହ୍ଲାଇବେ। ଏବଂ ତା ଯଦି କହିବା ତାପରେ ଆଜି ମଧ୍ୟ ମନ୍ତ୍ରୀ ସମୀର ଦାସ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ ସିଧାସଳଖ ପ୍ରଚାର ଗ୍ରାଉଣ୍ଡକୁ ନ ଯାଇ ଭର୍ଚୁଆଲ ମାଧ୍ୟମରେ ମଧ୍ୟ ଯୋଡ଼ି ହେବେ ଏବଂ 12 ତାରିଖରେ ଯିଏ ରହିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ଲାଗି ପ୍ରଚାର କରିବେ। ସେଥିପାଇଁ 6ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ପିପିଲି ଏନ୍ଏସ୍ରେ ମଧ୍ୟ ପ୍ରଚାର କରିବେ। ସେଥିପାଇଁ ଭର୍ଚୁଆଲି ଯେହେତୁ ଯୋଡ଼ି ହେବେ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଲଇଡି ମାଧ୍ୟମରେ ପ୍ରତି ସ୍ଥାନରେ ମଧ୍ୟ ସଭା ଆୟୋଜନ କରାଯିବ। ସେଠାରେ ମଧ୍ୟ ଯେଉଁ କୋଭିଡ କଟକଣା ମାଧ୍ୟମରେ ସମସ୍ତେ ମଧ୍ୟ ବସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଶୁଣିବେ। କାରଣ ନିଶ୍ଚିତ ଭାବେ କୁହାଯାଇପାରିବ ଏଇ ଯେଉଁ ପ୍ରଚାର ଯେହେତୁ ଶେଷ ସମୟ ମଧ୍ୟ ପାଖେଇ ଆସୁଛି, 15 ତାରିଖ ଶେଷ ରହୁଛି, ପ୍ରଚାରର ଶେଷ ଦିନ ରହୁଛି, ତା ପୂର୍ବରୁ କିଭଳି ଭାବେ ତିନି ଦଳ ଯେତେବେଳେ ବଳ ଲଗାଉଛନ୍ତି ପିପିଲି ବାଜି ମାରିବା ପାଇଁ, ତା ଭିତରେ ଯେହେତୁ ଶାସକ ଦଳ ମଧ୍ୟ ଏ କ୍ଷେତ୍ରରେ ସର୍ବାଗ୍ରେ ରହିଛି କୁହାଯାଇପାରିବ। କାରଣ ଆପଣ ଦେଖନ୍ତୁ ବର୍ତ୍ତମାନ ଆଗରୁ ପର୍ଯ୍ୟବେକ୍ଷକ ନିଯୁକ୍ତି କଥା କୁହନ୍ତୁ, ତାପରେ ପାଖାପାଖି 200 ନେତାଙ୍କୁ ମଧ୍ୟ ଦଳ ସେଠାରେ ମଧ୍ୟ ଦାୟିତ୍ୱ ମଧ୍ୟ ଦେଇଥିଲା। ଏଭଳି ଦେଖିବେ ମନ୍ତ୍ରୀ ସମୀର ଦାସ, ଅତନୁ ସବ୍ୟସାଚୀ ନାୟକଙ୍କୁ ପିପିଲି ବ୍ଲକ ଦାୟିତ୍ୱ ଦିଆଯାଇଥିଲା, ତାପରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ମଧ୍ୟ ଡେଲାଙ୍ଗ ବ୍ଲକ ଦାୟିତ୍ୱ ଦିଆଯାଇଥିଲା ଏବଂ ଏଇ ଦୁଇଟି ବ୍ଲକ ଦାୟିତ୍ୱରେ ପାଖାପାଖି 200 ଜଣ ଛାତ୍ର, ଯୁବ ଏବଂ ମହିଳା ନେତା ମଧ୍ୟ ରହିଛନ୍ତି। ଏହା ବାଦ ପରବର୍ତ୍ତୀ ମୁହୂର୍ତ୍ତ 4 ଜଣ ବରିଷ୍ଠ ନେତାଙ୍କୁ ମଧ୍ୟ ବର୍ତ୍ତମାନ ପିପିଲି ନିର୍ବାଚନ ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ତେବେ ସମସ୍ତଙ୍କ ନଜର ଥିଲା ଯେ ମୁଖ୍ୟମନ୍ତ୍ରୀ କେବେ ପ୍ରଚାର ମଇଦାନକୁ ଓହ୍ଲାଇବେ, ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ। ଏବଂ ସେହି କ୍ରମରେ ଯେହେତୁ ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି, ତେବେ ଆଜି ଏନେଇ ମଧ୍ୟ ସ୍ପଷ୍ଟ ହୋଇଛି, ଅର୍ଥାତ୍ 12 ତାରିଖ ଦିନ ହିଁ ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ, ଭର୍ଚୁଆଲ ମାଧ୍ୟମରେ ମଧ୍ୟ ଯୋଡ଼ି ହେବେ। ସେ ନେଇ ଯଦି କହିବା 6ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ଯଦି କହିବା ପିପିଲି ଏନ୍ଏସ୍ଏ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯଦି କିଭଳି ଭାବେ ଲୋକମାନଙ୍କୁ ଯେହେତୁ ପୂର୍ବରୁ ଦେଖିଥିବେ, ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ତିର୍ତ୍ତୋଲ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଯେହେତୁ କୋଭିଡ ଦୃଷ୍ଟିରୁ ଯାଇପାରିନାହାନ୍ତି, ଭର୍ଚୁଆଲି ସେ ମଧ୍ୟ ସିଧାସଳଖ ମଧ୍ୟ ଯୋଡ଼ି ହୋଇଛନ୍ତି ନିର୍ବାଚନ ମଣ୍ଡଳୀବାସୀଙ୍କ ସହିତ।
ନିଶ୍ଚୟ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ଭୋଟ ଅପିଲ କରୁଛନ୍ତି ଦଳୀୟ ନେତା। ଏ ସମୟରେ ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବେ। ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।